ଆସନ୍ତାକାଲି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଏବଂ ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ପୁରୀ ସହର ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ଏବଂ ଆପଣମାନେ ଦେଖୁଛନ୍ତି, ମୁଁ ସିଧାସଳଖ ଭାବେ ରଥ ପାଖରେ ଛିଡ଼ା ହେଇଛି, ଯେଉଁଠିକି ବର୍ତ୍ତମାନ ରଥର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଏବଂ ଆପଣ ଦେଖୁଛନ୍ତି, ଏ ରଥ ବର୍ତ୍ତମାନ ଅପେକ୍ଷା କରିଛି ଆସନ୍ତାକାଲି ଜଗତର ନାଥ ବିଶ୍ୱନିୟନ୍ତା କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ବର୍ତ୍ତମାନ ନିଜ ପାଖରେ କୋଳେଇ ରଖିବ। ଏବଂ ଇଏ ଆପଣମାନେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରହିଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରଥର ଯେଉଁ କାର୍ଯ୍ୟ ରହିଛି ସମ୍ପାଦନ ହୋଇଛି। ଏବଂ ଆପଣ ଦେଖୁଛନ୍ତି ସୁରକ୍ଷାକର୍ମୀମାନେ କିଭଳି ଭାବରେ କେତେ ତତ୍ପରତା ସହିତ, କେତେ ଡେଡିକେଟେଡଲି ସେମାନେ ବର୍ତ୍ତମାନ ତାଙ୍କ କାର୍ଯ୍ୟ ନିର୍ବାହନ କରୁଛନ୍ତି। ଆପଣ ଦେଖୁଥିବେ ପ୍ରତିଟି ରଥ ପାଖରେ ସୁରକ୍ଷାକର୍ମୀମାନେ ନିୟୋଜିତ ଅଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ଦକ୍ଷତା ବର୍ତ୍ତମାନ ଏଠି ସେମାନେ ଦେଖାଉଛନ୍ତି। ରଥକୁ ଜଗିଛନ୍ତି, ମହାପ୍ରଭୁଙ୍କ ରଥକୁ ଜଗିଛନ୍ତି, ମହାପ୍ରଭୁଙ୍କୁ ଅପେକ୍ଷା କରିଛି ଯେଉଁ ରଥ, ସେ ରଥର ସେମାନେ ସୁରକ୍ଷା ବର୍ତ୍ତମାନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଯବାନମାନେ ରହିଛନ୍ତି, ସେମାନେ ମଧ୍ୟ ରଥକୁ ଜଗୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସମ୍ପୂର୍ଣ୍ଣ ପରିବେଶ ରହିଛି, ଆପଣମାନେ ଦେଖୁଥିବେ ଇଏ ବର୍ତ୍ତମାନ ପ୍ରସ୍ତୁତି ରହିଛି। ମହାମହିମ ରାଷ୍ଟ୍ରପତି କାଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏଠିକି ଆସୁଛନ୍ତି ଏବଂ ତାଙ୍କ ପାଇଁ ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପୂର୍ବରୁ କାର୍କେଡ ବ୍ୟବସ୍ଥା କରି ବର୍ତ୍ତମାନ ଏହାକୁ ରିହର୍ସାଲ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁମାନେ ବି ସମସ୍ତେ ରାଜ୍ୟ ଅତିଥି ରହିଛନ୍ତି, ରାଜ୍ୟ ଅତିଥିମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସେଠି ଡେଡିକେଟେଡ୍ ସିଟ୍ସ କରାଯାଇଛି, ଯାହାଦ୍ୱାରା କି ରାଜ୍ୟ ଅତିଥିମାନେ ସେଠାରେ ବସିପାରିବେ, ସେଠାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ମହାପ୍ରଭୁଙ୍କୁ ଉପଲବ୍ଧି କରିପାରିବେ। ଏବଂ ତା ଭିତରେ ଆମେ ଦେଖିବା, ଆପଣ ଦେଖୁଛନ୍ତି ରଥର ଚିତ୍ର। ବର୍ତ୍ତମାନ ସେଇ ରଥ ପାଖରୁ ଥାଇ ଆମେ ଆପଣଙ୍କୁ ବର୍ତ୍ତମାନ ଏଇ ଚିତ୍ର ଦେଖାଉଛୁ। ସେଇ ରଥ ପାଖରେ ଥାଇ ବର୍ତ୍ତମାନ ଆମେ ଆପଣଙ୍କୁ ସେଇ କଥା ଦେଖାଉଛୁ, ସେଇ ଆଲୋଚନା ଆମେ ଆପଣଙ୍କୁ କରୁଛୁ, ସେଇ ଚିତ୍ର, ସେଇ ବାର୍ତ୍ତା, ସେଇ କଥା, ସେଇ ଆଲୋଚନା। ଇଏ ହେଉଛି ମହାପ୍ରଭୁଙ୍କର ରଥ, ଇଏ ହେଉଛି ମହାପ୍ରଭୁଙ୍କର ସେଇ ରଥ, ଯେଉଁ ରଥରେ ବସି ମାଉସୀ ମା ମନ୍ଦିରକୁ ଯିବେ ମହାପ୍ରଭୁ ଜଗନ୍ନାଥ। ଏବଂ ମଝିରେ ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କର ରଥ ରହିଛି, ଯେଉଁ ରଥରେ ବସି ମା ସୁଭଦ୍ରା ବର୍ତ୍ତମାନ
ସରି, ଆସିନି ତ
ନା। ଶେଷ ପର୍ଯ୍ୟାୟର କାମ ଯାହା ରହିଛି, ଆପଣ ଚିତ୍ର ଦେଖୁଛନ୍ତି, ଶେଷ ପର୍ଯ୍ୟାୟର କାମକୁ କିଭଳି ଭାବରେ ବର୍ତ୍ତମାନ ସମ୍ପାଦନ କରାଯାଉଛି ଏବଂ ରଥ ଖଳାରୁ ଏ ବର୍ତ୍ତମାନ ରଥ ଯେମିତି କାମ ଚାଲିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଇଏ ହେଉଛି ଶେଷ ପର୍ଯ୍ୟାୟର କଥା। ଆପଣମାନେ ଦେଖୁଛନ୍ତି ପ୍ରତିଟି ରଥର ଯେଉଁ ଘୋଡ଼ାମାନେ ରହିଛନ୍ତି, ପ୍ରତିଟି ରଥକୁ ଯେଉଁମାନେ ଚଲେଇବେ ସେ ରଥ ଘୋଡ଼ାମାନଙ୍କୁ ମଧ୍ୟ ପାଖରେ ରଖାଦିଆଯାଇଛି। ଏବଂ ଇଏ ଶେଷ ପର୍ଯ୍ୟାୟର କାମ ବର୍ତ୍ତମାନ ହେଉଛି। ଏବଂ ତା ଭିତରେ ଯଦି ଆମେ କହିବା, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଲୀଳା ରହିଛି, ସେ ନବଦିନାତ୍ମକ ଲୀଳାର ଯେଉଁ ସମ୍ପାଦନ କରିବା ପାଇଁ ଆସନ୍ତାକାଲି ପବିତ୍ର ଘୋଷଯାତ୍ରା ହେବାକୁ ଯାଉଛି। ଏବଂ ଘୋଷଯାତ୍ରା ଯଦି ଆମେ କହିବା, ତେବେ 9 ଦିନ ଧରି ମହାପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡରେ ଲୋକମାନଙ୍କ ଦ୍ୱାରା ନିଜ ରଥଯାତ୍ରା କରି ସେ ଗୁଣ୍ଡିଚା ମନ୍ଦିରକୁ ଯିବେ ଏବଂ ଗୁଣ୍ଡିଚା ମନ୍ଦିରରେ 9 ଦିନ ଧରି ନିଜ ମାଉସୀଙ୍କ ପାଖରେ ରହିବେ ଏବଂ ତାପରେ ବାହୁଡ଼ା ଯାତ୍ରା ସମ୍ପାଦନ ହେବା ନୀତି ରହିଛି। ଏବଂ ଅନେକ ବର୍ଷ ପରେ କୁହାଯାଏ କି 1972 ମସିହା ଅଥବା ସେଇ ପାଖାପାଖି ମସିହା ପରେ ବର୍ତ୍ତମାନ ଇଏ ପ୍ରଥମ ଥର ପାଇଁ ପଡ଼ିଛି, ଯେବେକି 2 ଦିନ ଧରି ଘୋଷଯାତ୍ରା ହେବାକୁ ଯାଉଛି। ଏବଂ ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା, ଇଏ ହେଉଛି ମହାପ୍ରଭୁଙ୍କର ଯେଉଁ ଭାବନା, ଇଏ ହେଉଛି ମହାପ୍ରଭୁଙ୍କର ସେଇ କଥା ଗାଥା, ଇଏ ହେଉଛି ମହାପ୍ରଭୁଙ୍କର ସେଇ ଭକ୍ତିମୟ ଭାବମୟ ଲୀଳା, ଯେଉଁଠି ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଇଏ ବର୍ତ୍ତମାନ ରଥର କାମ ବର୍ତ୍ତମାନ ଶେଷ ହେବାକୁ ଯାଉଛି ଏବଂ ଏଇଠି ଆସନ୍ତାକାଲି ମହାପ୍ରଭୁ ଜଗତନାଥ ଜଗନ୍ନାଥ ବିରାଜମାନ କରିବେ, ମହାପ୍ରଭୁ ବଳଭଦ୍ର ବିରାଜମାନ କରିବେ, ମା ସୁଭଦ୍ରା ବିରାଜମାନ କରିବେ ଏବଂ ନବଦିନାତ୍ମକ ଲୀଳା ପାଇଁ ପ୍ରସ୍ତୁତ ହେଉଛି ବର୍ତ୍ତମାନ ରଥ। ଏବଂ ଇଏ ଆପଣମାନେ ସିଧାସଳଖ ଭାବେ ଶ୍ରୀକ୍ଷେତ୍ରର ରଥ ସାମ୍ନାରୁ ଚିତ୍ର ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ କାର୍ଯ୍ୟ ସମ୍ପାଦନ ସରିଛି, ରଥ କାମ ସମ୍ପାଦନ ସରିଛି। ଏବଂ ଯେଉଁ ବର୍ତ୍ତମାନ କାମ କଥା ଆମେ କହିବା, ତେବେ ଇଏ ଆଉ କିଛି ସମୟର ଅପେକ୍ଷା, ଆସନ୍ତାକାଲି ସକାଳୁ ସମସ୍ତ ରୀତିନୀତି ଆରମ୍ଭ ହେବ। ରୀତିନୀତି ଆରମ୍ଭ ହେବା ପରେ ବର୍ତ୍ତମାନ ଲୀଳା ସମ୍ପାଦନ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ପରିଶେଷରେ ଯାହା କଥା ରହିଛି ତାହା ବର୍ତ୍ତମାନ ଏଠି ଶେଷ ହେବାକୁ ଯାଉଛି। ଏବଂ ତା ଭିତରେ ଯେଉଁ ଆପଣମାନେ ଶବ୍ଦ କମ୍ପ ଧ୍ୱନି ଶୁଣୁଛନ୍ତି, ଜୟ ଜଗନ୍ନାଥର ନାରା ଲାଗୁଛି, ସବୁଆଡ଼େ ଜୟ ଜଗନ୍ନାଥ କୁହାଯାଉଛି, ଜଗନ୍ନାଥଙ୍କ ଜୟ ଜୟକାର କରାଯାଉଛି। ଗୋଟେ ରାଜା ଯେତେବେଳେ ରାଜନଅରରୁ ବାହାରି ଜନତାଙ୍କ ମାନଙ୍କ ପାଖକୁ ଯାଏ, ସେତେବେଳେ ଯେଉଁଭଳି ଭାବରେ ରହୁଛି, ଇଏ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବିଶ୍ୱନିୟନ୍ତା ନିଜ ରାଜନଅରରୁ ବାହାରି ନିଜ ଭକ୍ତମାନଙ୍କ ପାଖକୁ ଯିବେ, ଭକ୍ତମାନଙ୍କ ସହିତ କଥା ହେବେ, ଭକ୍ତମାନଙ୍କ ଗହଣରେ ରହିବେ ଏବଂ ଜଗନ୍ନାଥଙ୍କ କମ୍ପଧ୍ୱନିରେ, ଜଗନ୍ନାଥଙ୍କ ନାମରେ ବର୍ତ୍ତମାନ ସମଗ୍ର ଓଡ଼ିଶା, ସମଗ୍ର ଭାରତ କମ୍ପିତ ହୋଇ ଉଠିବ ଏବଂ ଜଗନ୍ନାଥଙ୍କ ନାଁରେ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ଏ ଯେଉଁ ଚିତ୍ର ରହିବ, ଜଗନ୍ନାଥଙ୍କୁ ନେଇ ଆଲୋଚନା ହେବ। ଜଗନ୍ନାଥଙ୍କୁ ନେଇ ବର୍ତ୍ତମାନ ସାରା ବିଶ୍ୱ ପ୍ରକମ୍ପିତ ହେଉଛି। ତାଙ୍କର ଲୀଳାରେ ବର୍ତ୍ତମାନ ସାରା ଓଡ଼ିଶା, ସାରା ଭାରତ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଆପଣମାନେ ଲୋକମାନଙ୍କ ଗହଳି ଦେଖୁଛନ୍ତି, ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକ। ଆସନ୍ତାକାଲି ଘୋଷଯାତ୍ରା, କିନ୍ତୁ ଆଜି ମଧ୍ୟ ଏଠି ସେତିକି ଭିଡ଼ ଦେଖିବାକୁ ମିଳୁଛି, ଯେଉଁଠିକି ବର୍ତ୍ତମାନ ଶେଷ ପର୍ଯ୍ୟାୟର ଇଏ ରଥ କାର୍ଯ୍ୟ ସମ୍ପନ୍ନ ପାଇଁ ଲୋକମାନେ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭିଡ଼ ଲାଗୁଛନ୍ତି। ଆପଣମାନେ ଦେଖୁଛନ୍ତି, ଅନେକ ଲୋକମାନେ ଅଛନ୍ତି। ଆମେ ସେଇମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା, ସେଇ ମାଉସୀଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ମାଉସୀ, କେମିତି ଅନୁଭୂତି ହେଉଛି ଜଗନ୍ନାଥଙ୍କର ଲୀଳା କାଲି ହେବାକୁ ଯାଉଛି?
খুব ভালো হচ্ছে, খুব আনন্দ লাগছে। আমরা কলকাতা থেকে এসেছি এই ঠাকুর দেখতে। হ্যাঁ, ভেবেছি যে আর কি মানে পুরীর জগন্নাথ দেবের আর কি মানে দড়ি ধরবো, কিন্তু এখন আর কি মানে দাদারা বলছে আর কি মানে ধরা যাবে না, পড়ে গেলে আর কি মানে তুলতে পারবে না। খুব আনন্দ।
कैसे महसूस हो रहा है आपको, जगन्नाथ जी का दर्शन करने आए हैं और ये जो रथ यात्रा होने वाला है, बहुत
ফ্যামিলিকে নিয়ে অবশ্যই খুবই ভালো লাগছে। এটা ফার্স্ট টাইম রথ দেখতে এসেছি।
ये पहली बार आप आए रथ यात्रा देखने?
হ্যাঁ, রথযাত্রা দেখতে পাই।
तो कल भगवान अपने मंदिर से निकल के लोगों के पास आएंगे, तो जो आपको कुछ अनुभूति ऐसा होगा कि जगन्नाथ जी के साथ कुछ ऐसा घटना आपके साथ हुआ होगा जो जगन्नाथ जी
উনি একটা আমাদের নিজেদের লোক, তো ওনাকে দেখার আনন্দটাই আলাদা। ওনার কাছে আসা, দেখার আনন্দ থেকে আলাদা। তো কালকে আরো ভালোভাবে দেখতে পারবো রথের মধ্যে, যেটা অনেকদিনের এক্সপেকটেশন ছিল, সেটা অনেকটা আলাদা, সেটা বলে বোঝানো যাবে না।
ଇଏ ଆପଣମାନେ ଶୁଣୁଛନ୍ତି, ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି। कैसा महसूस हो रहा है आपको, जगन्नाथ जी का रथ यात्रा देखने के लिए आए हैं और कल सुबह और कुछ ही देर का अपेक्षा है, उसके बाद रथ यात्रा?
ভীষণ ভালো লাগছে। এটা বলার কোনো অপেক্ষাই রাখে না যে জগন্নাথের এই মানে উৎসবটা খুবই একটা বড় উৎসব। তো এখান থেকে দেশ দেশান্তর থেকে অনেক মানুষ এখানে আসে। তো মানে এটা বলার কোনো অপেক্ষাই রাখে না। মানে আমরা অনেক দূর থেকে এখানে এসেছি, আমরাও কলকাতা থেকে এখানে এসেছি, মানুষ অনেক দূর থেকে এখানে আসে। এটা ভীষণই একটা মানে একটা আলাদাই অনুভূতি, এটা প্রকাশ করা যাবে না এই অনুভূতিটা। আর আমরা নিজেদের ফ্যামিলিকে নিয়ে এখানে এসেছি, ভীষণ ভালো লাগছে। আর শুধু ঠাকুরের হাতটা একটু ধরার জন্য, ঠাকুরের হাতটা নিয়ে এসেছি বলে আমরা এখানে আসতে পেরেছি। তো জয় জগন্নাথ, এটাই বলবো।
ଇଏ ଆପଣମାନେ ଶୁଣୁଛନ୍ତି, ଜୟ ଜଗନ୍ନାଥର କମ୍ପ ଧ୍ୱନିରେ ବର୍ତ୍ତମାନ ସମଗ୍ର ପୁରୀ ସହର ପ୍ରକମ୍ପିତ ହୋଇଉଠୁଛି। ଜଗନ୍ନାଥଙ୍କର ଲୀଳା, ମହାପ୍ରଭୁଙ୍କର ଲୀଳା, ବିଶ୍ୱ ନିୟନ୍ତାଙ୍କର ଲୀଳା ଇଏ ଯେଉଁ ରହିଛି, ବର୍ତ୍ତମାନ ଇଏ ଲୋକମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି କେଉଁଭଳି ଭାବରେ ଲୋକମାନଙ୍କୁ ନେଇ ଯେଉଁ ଠାକୁର, ଯିଏ ଲୋକମାନଙ୍କର ଠାକୁର, ଯେଉଁ ଚକା ଆଖିରେ ସମଗ୍ର ବିଶ୍ୱ ପରିଚାଳିତ ହୁଏ, ତାହାର ବର୍ତ୍ତମାନ ଘୋଷଯାତ୍ରା ହେବାକୁ ଯାଉଛି, ସେଇ ଠାକୁରଙ୍କର ରଥଯାତ୍ରା ହେବାକୁ ଯାଉଛି। ଏବଂ ଇଏ ହେଉଛି ଚିତ୍ର ପରିଶେଷରେ ରହିଛି। ଆପଣମାନେ ଦେଖୁଛନ୍ତି, ଶେଷ ପର୍ଯ୍ୟାୟ କାମ ହେବାକୁ ଯାଉଛି ଏବଂ ତା ଭିତରେ ଯଦି କହିବା ତେବେ ଲୋକମାନଙ୍କୁ ନେଇ ଯେଉଁ ଠାକୁର, ଯିଏ ଲୋକଙ୍କ ଠାକୁର, ଯେ ଜନତା ଜନାର୍ଦ୍ଦନଙ୍କର ଠାକୁର, ସେ କାଲି ନିଜ ରାଜନଅରରୁ, ନିଜ ମନ୍ଦିର ଭିତରୁ ବାହାରକୁ ଆସିବାକୁ ଯାଉଛନ୍ତି। ନିଜ ଲୋକମାନଙ୍କ ପାଖରେ ରହିବେ, ନିଜ ଲୋକମାନଙ୍କ ପାଖରେ ଦ୍ୱାରା ଟଣା ହୋଇ ରଥଯାତ୍ରା କରି ସେ ନିଜ ମାଉସୀଙ୍କ ପାଖକୁ ଯିବେ ଏବଂ ପରିଶେଷରେ ଏ ରଥଯାତ୍ରା ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସି।